ଭଦ୍ରକରେ ବାତ୍ୟା ମୁକାବିଲା ସହିତ ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରିଲିଫ କ୍ୟାମ୍ପକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିଭିନ୍ନ ଗାଁରେ ପୋଲିସ ପାଟ୍ରୋଲିଂ କରୁଛନ୍ତି। ଜରୁରୀ ଯୋଗାଯୋଗ ପାଇଁ ସାଟେଲାଇଟ୍ ଫୋନ୍ ଯାଇଛି। ଲୋକଙ୍କୁ ସ୍ଥାନାନ୍ତର ସମୟରେ ଛୋଟ ଛୁଆ, ଦିବ୍ୟାଙ୍ଗ, ବୟସ୍କ, ରୋଗୀଙ୍କୁ ଅଧିକ ପ୍ରାଧାନ୍ୟ ପୋଲିସ ଦେଉଛି।
ତ ଗଭର୍ଣ୍ଣମେଣ୍ଟର ଏମ୍ ହେଉଛି to achieve our zero casualties, and we have instructed multiple department to be on the high alert, including police force. ତ ଆମର ଇଷ୍ଟର୍ଣ୍ଣ ରେଞ୍ଜରେ ମେନ୍ ହେଉଛି ଯେଉଁ ପ୍ରିପେୟାର୍ଡନେସଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଭଦ୍ରକରେ ହେଉଛି ଆମର ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ। 5 ପ୍ଲାଟୁନ୍ APR ଆମକୁ ଦେଇଛନ୍ତି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ, ଆଉ 10 ପ୍ଲାଟୁନ୍ OSAP force ଅଛି, और ଦୁଇଟା ଓଡ୍ରାଫ ଟିମ୍ ଅଛି, ଦୁଇଟା NDRF team ବି ଅଛି, और ଆମର ଫାୟାର ଟିମ୍ ବି ଛଅଟା ଅଛି। ସେଟା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ାକରେ ଆମେ ତାକୁ ଡିପ୍ଲୟ କରିଛୁ। ବାଲେଶ୍ୱରରେ ଆମର 13-15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଅଛି, ହୋମଗାର୍ଡ ଅଛି, NDRF ଅଛି ତିନିଟା, ଆଠଟା ଓଡ୍ରାଫ ଟିମ୍ ଅଛି, ତାର ବି 14ଟା ଖଣ୍ଡେ ଫାୟାର ଟିମ୍ ଅଛି। ସେମିତି ମୟୂରଭଞ୍ଜରେ ଦୁଇଟା ଓଡ୍ରାଫ ଟିମ୍ ଅଛି, ଗୋଟେ NDRF ଅଛି, ତାଙ୍କର ବି ଫାୟାର ଟିମ୍ସ ଆମକୁ ପ୍ରୋଭାଇଡ଼ କରାହେଇଛି। ଆଉ ୟା ଉପରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ର ପାଇଁ ମଧ୍ୟ ଆମେ ଲୋକ କେମିତି ହଇରାଣ ନ ହେଇକିରି ସବୁ ଜିଲ୍ଲାର ପର୍ଟିକୁଲାରଲି କଣ୍ଟ୍ରୋଲ ରୁମ୍ ଯଦି ଡିଷ୍ଟ୍ରେସ୍ କଣ୍ଡିସନରେ ଆମକୁ ଯଦି କିଏ ଫୋନ୍ କରିବେ, ତ ସବୁ ଇଏରେ ଜୁରିସଡିକ୍ସନରେ କଣ୍ଟ୍ରୋଲ ନମ୍ବର ଆମେ ପବ୍ଲିକ ଆୱାରନେସ୍ରେ କରିଦେଇଛୁ। ଆଉ ମେନ୍ କି ପ୍ରିପେୟାରନେସ୍ ଆମର ଯେଉଁଟା ହେଉଛି, ଆମର ପୁଲିସ ପର୍ସନାଲ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିବାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ରହୁଛି, ତାକୁ ଆମେ ଦେଖୁଛୁ। And patrolling in affected area, ଯେଉଁ ଘର ଛାଡ଼ିକିରି ଲୋକମାନେ ସିଫ୍ଟ ହେଉଛନ୍ତି ସାଇକ୍ଲୋନ୍ ସେଣ୍ଟରକୁ, ତ ତାଙ୍କ ମନରେ ଗୋଟେ ଡର ରହୁଛି। That is the reason they do not want to shift to the cyclone shelter. ତ ସେ ଘରେ ତାର ଚୋରି ହେଇଯିବ ବୋଲିକିରି ଯେଉଁ କହୁଛି, ତା ପାଇଁ ଆମେ ଫାର୍ଷ୍ଟ ଟାଇମ୍ ରେଞ୍ଜରେ ଥାନା ୱାଇଜ୍ ଆମେ ତାକୁ ଗୋଟେ ରୋଟେସନ୍ ୱାଇଜ୍ରେ ମୋବାଇଲ ପେଟ୍ରୋଲିଂ ସେଇ ଘର ଗୁଡ଼ାକର ଏରିଆରେ ତାକୁ ଆମେ ଷ୍ଟାର୍ଟ କରିଛୁ। ନାଇଟ୍ ମୋବାଇଲ ପେଟ୍ରୋଲିଂ କହୁଛନ୍ତି ତାକୁ। And law and order maintenance କରିବା ପାଇଁ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଫୋର୍ସେସ୍ ଆମକୁ ଦିଆହେଇଛି, ତାକୁ ରୋଟେସନାଲ ବେସିସ୍ରେ ୟୁଜ୍ କରୁଛୁ। ତାପରେ ବ୍ୟାକଅପ୍ ପାୱାର ଜେନେରେସନ୍ ସବୁ ଥାନା ମାନଙ୍କରେ with sufficient fuel and fuel ତାକୁ ରଖିଛୁ। ଆଉ କମ୍ୟୁନିକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ସବୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି, communication is very very important. ତ କମ୍ୟୁନିକେସନ୍ ପୋଷ୍ଟ ସାଇକ୍ଲୋନ୍ ଯେହେତୁ କିଛି ପ୍ରୋବ୍ଲେମ୍ ହେଇଗଲେ ବିଜୁଳି ଚାଲିଯାଉଛି, ତାପରେ ଟେଲିଫୋନ୍ ନେଟୱାର୍କ ଚାଲିଯିବ, ତେଣୁ କମ୍ୟୁନିକେସନ୍ ନେଟୱାର୍କଟା ଠପ୍ ହେଇଯାଉଛି। ତାକୁ କାଉଣ୍ଟର କରିବା ପାଇଁ ଆମର police VHF and HF system ଅଛି, ୱାକି ଟକି ଅଛି। ସେଟା ବି ଯଦି ପଳେଇଯିବ, we have a system of satellite phone. Satellite phone ଆମର ଏଇ ଓଡ୍ରାଫ ଟିମ୍ ମାନଙ୍କ ପାଖରେ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ମଧ୍ୟ କିଛି କିଛି ଇଏରେ ଅଛି। ତ ସେ ଲାଷ୍ଟ ମିନ୍ସ ଅଫ୍ କମ୍ୟୁନିକେସନ ମଧ୍ୟ ଆମ ପାଖରେ ତାର ବ୍ୟବସ୍ଥା କରିଛୁ, କମ୍ୟୁନିକେସନ କେମିତି ରହିବ ଷ୍ଟେଟ୍ ହେଡ଼କ୍ୱାର୍ଟର ସହିତ।